ହଠାତ୍ ମୋ ବୟଫ୍ରେଣ୍ଡ କହିଲେ, "ଧନ, ଏସ୍ପ୍ଲାନେଡ଼ ଯିବ?" ମୁଁ କହିଲି, ମା ମହାଲକ୍ଷ୍ମୀ ନିଜେ ଡାକୁଛନ୍ତି, ଯିବି। ଓଡ଼ିଶାର ବଡ଼ ମଲ୍, ବହୁତ ସାରା ସପିଂ କରିକି ନେଇ ଆସିବି, ଟଙ୍କା 5000 ତ ଚୂନ ମାରିଦେବି। ନେଇକି ଗଲେ ମୋତେ। ମୁଁ ଭାରି ଖୁସି, ସପିଂ କରିବି। ଟଙ୍କା 20-30 ଟଙ୍କାର ଜଷ୍ଟ ଖାଲି ଗୋଟେ ମାସ୍କଟେ ସେଠୁ କିଣିକି ଭିତରେ ପଶିଲି। ଦେଖିଲି ଏ ଟୋକା ମସ୍ତ ମସ୍ତ ମାଲ ଗୁଡ଼ାକ ଦେଖିକି ଅବସ୍ଥା ଖରାପ। ମତେ ପୁଣି ସାଙ୍ଗରେ ଆଣିକି ଦେଲି, ଭଲ କି ଦେଲି, ତତେଇ ଦେଲି କନମୂଳି। ଆରେ, ତମର ଯଦି ଟିକେ ଲାଳାଂଶ ରହୁଛି, ତମେ ମୋ ସାମ୍ନାରେ ଲାଳ ଗଡ଼େଇବ? ହେଁ, ଏବେ କଣେଇକି ଯାଇଥାନ୍ତ, ପଛେଇକି ଯାଇଥାନ୍ତ, ମୁଁ ନଥିଲି ମୋ ପଛପଟେ ଲାଳ ଗଡ଼େଇଥାନ୍ତ, ମୋ ସାମ୍ନାରେ? ହେଁ, ତମେ କ'ଣ ଭାବିଲ ତ ମୋ ସାମ୍ନାରେ ତମେ ଭଦ୍ରଲୋକ ଆଉ ସାମ୍ନାରେ ଲାଳ ଗଳେଇବ, ମୁଁ ଜାଣିପାରିବିନି ତମେ ଗୋଟେ ଲାଳାଂଶିତ ଭଦ୍ରଲୋକ ବୋଲି? ତତେଇ ଦେଇଛି, କିନ୍ତୁ ମୋର ଲସ୍ ହେଲା। ସପିଂ ତ କରିଦେଇଥାନ୍ତି ନା 5000 ଟଙ୍କାର, କଲି ନା 10,000 ଟଙ୍କା। କାନ ମୁଣ୍ଡା ଆଉଁସି ଆଉଁସି 10,000 ଟଙ୍କାର ସପିଂ କରେଇଲା। ଘର ଦ୍ୱାର ଆଣିକି ଛାଡ଼ିଗଲା। କହିଲା, ମାଲ ଆଉ ଭୁଲରେ କାହାକୁ ଅନେଇବେନି। ମୋ ବେଳା ଭଲ, ମୋ ବୟଫ୍ରେଣ୍ଡ, ବାକି ବୟଫ୍ରେଣ୍ଡ ଗୁଡ଼ା ଟିକେ ନଥିଲେ, ନହେଲେ ମୁଁ ତ ଲାଳାଂଶୀ ତ ଜମା ନୁହଁ, ଟିକେ ଦୋଷ ରହୁଛି ଆଉ ବଞ୍ଚି ଯାଇଛି ପ୍ରଭୁ। ତମେମାନେ କେହି ଆସିବନି ମୁଁ ଗଲା ଦିନ।